ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଦେନ୍ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଆରମ୍ଭ କରୁଛି। ଏବେ ଆସିକି ହେଇଗଲାଣି 7ଟା। ତ ମୁଁ ଗାଧେଇନି, ମୁଁ ଗାଧେଇବି। ଥଣ୍ଡା ବହୁତ ପଡ଼ିଛି, କୁହୁଡ଼ି ବି ବହୁତ ରହୁଛି ଆଜି। ଆମର ଏପଟରେ ଥଣ୍ଡା ରହୁଛି, ପୁଅକୁ ବି ଟିକେ ଥଣ୍ଡା ହେଇଛି। ତ ମୁଁ ଆଜି 8:30ରୁ 9ଟା ଭିତରେ ଗାଧେଇବି। ପୁଅ ଉଠିକି ଏବେ ଜଷ୍ଟ ତାକୁ ଶୁଆଇଲି, ଶୁଆଇକି ଆସିଛି। ଆଜି ଦିନଟା କେମିତି କ'ଣ କଟୁଛି, ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ଆଜି ମୋର ଗୋଟେ ଆଡ଼େ ବି ଯିବାର ଅଛି। ମୁଁ କୁଆଡ଼େ ଯିବି, କ'ଣ କରିବି, ସେଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କେଉଁଠି କ'ଣ ମୋର ଭୁଲ ରହୁଛି, କ'ଣ ଠିକ୍ ରହୁଛି, କ'ଣ ନାହିଁ, ଭଲ ମନ୍ଦ ମୋତେ ଟିକେ କିଛି ଜଣେଇବେ, କାହିଁକିନା ମୋ ବ୍ଲଗ୍ ବିଷୟରେ ସେମିତି କିଛି ଜାଣିନି। ତ ଏମିତି ନର୍ମାଲ୍ ଏମିତି ବନଉଛି। ଯେହେତୁ ଘରେ ଅଛି, ତ ମୁଁ ବେଶୀ କିଛି ବି ବନେଇ ପାରୁନି। ନିଜେ କ'ଣ ଟିକେ କରିବା କି କ'ଣ ଭଲ ମନ୍ଦ କିଛି ବି କରିପାରୁନି। ଦେନ୍ ମୁଁ ଯେବେ ଶାଶୁଘରକୁ ଯିବି, ତ ଯାହା ବି କରିବି ସବୁ ଦେଖେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ ହେଉଛି ଯାଉଛି, ସେଟା ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, କ'ଣଟା ହେଉଛି ଆଜି ମୁଁ ଦେଖାଉଛି। କୁହୁଡ଼ି ଆସୁଛି, କେତେ ସାରା କୁହୁଡ଼ି ପଡ଼ୁଛି ଦେଖ, ପୁରା କୁହୁଡ଼ି ବର୍ଷା ଚାଲିଛି। ଏଠି ମାକୁ ଖୁଡ଼ି ବସିଛନ୍ତି। ମୋ ବୋଉ ବସି କ'ଣ କାଟୁଛନ୍ତି। ଆଜି ଆମର ହେଉଛି ଦେଖନ୍ତୁ, ଇଟିଲି ପିଠା ହେବ, ବୁଟ ଆଳୁ ତରକାରୀ ହେବ। ସବୁବେଳେ କିଣିକି କେତେ ଖାଇବା? ବାପାଙ୍କର ଟିକେ ଘରେ ହେଲେ ତାଙ୍କୁ ଭଲ ଲାଗୁଛି, କାରଣ ବାହାରେ ଯେଉଁ ତରକାରୀ ଦେଉଛନ୍ତି ପୁରା ପାଣି, ଖାଲି ଆଳୁ, ଅଳ୍ପ ଟିକେ ବୁଟ ରହୁଛି, କି ମଟର ହେଲେ ବି ମଟର ଅଳ୍ପ ରହୁଛି, ଆଳୁ ଅଳ୍ପ। ସେଥିପାଇଁ ଘରେ ଆମର ହେଉଛି, ପ୍ରାୟ ଟାଇମ୍ ଘରେ ହେଇଯାଏ ବାପାଙ୍କ ପାଇଁକା। କ'ଣ ଗାଳି କରୁଥିଲୁ? ଏଇଠି ଜଣେ ମୋତେ ଗାଳି କରୁଛି। ଏବେ କହିଲାରୁ ପାଟିଟାକୁ ବନ୍ଦ କରିକି ରଖୁଛି। କ'ଣ କହୁନୁ? କିଏ ବସିଛି? ନିଜେ ବା ବସିଛୁ, କିଏ କ'ଣ ବସିବ? ସେ ନିଜେ ବସିଛି, ଜାଣିପାରୁନି, କହୁଛି କିଏ ବସିଛି ସେଠି। ଖୁଡ଼ିର ତୋର ବା। ମତେ କହିଲେ ଗାଳି କରୁଛି, କାହିଁ ସେ ଭିଡ଼ିଓ ବନଉଛୁ। ଆମର ଆଉ ଗୋଟେ ପିଲା କ'ଣ କରୁଛି, ମୋ ଭାଇକି ଦେଖିବା। ଦେଖନ୍ତୁ, ଏମିତି ସେ ପଡ଼ିଛି। କ'ଣ ହେଇଛି? ଖାଲି ତ ସବୁବେଳେ ଫ୍ରି ଫାୟାର। ସକାଳୁ ଉଠିଲେ, ରାତିରେ ଶୋଇଲେ, ତାର 24 ଘଣ୍ଟା ସବୁବେଳେ ଫ୍ରି ଫାୟାର ଖେଳ। ଆଉ ଏପଟରେ ମୋ ଭଉଣୀ ବସିକି କ'ଣ ଦେଖୁଛି ଦେଖିବା। ହନୁମାନ ଦେଖୁଛି। ଦେଖନ୍ତୁ, କ'ଣ ଦେଖୁଛି ସେ? ହନୁମାନ ଦେଖୁଛି, ଟିଭି ଚାଲିଛି ଦେଖନ୍ତୁ। ଦେନ୍ ଚାଲନ୍ତୁ, ମୁଁ ତାପରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। କାଠି ମୁଁ ଦେଖିନି। ହଁ, ଦେଖନ୍ତୁ, ମୁଁ ଏବେ ପୁଅର ଟିକେ ଓଟ୍ସ ବନେଇ ନେଉଛି। ସେ ଉଠି ଯାଇଥିଲା, ପୁଣି ତାକୁ ଶୁଆଇଲି। ତାପରେ ଏବେ ଯାଉଛି ତାର ଟିକେ ଓଟ୍ସ ବନେଇ ନେବି। ତାର ଏଠି କରେଇଟା ବସେଇଛି। ଦେଖନ୍ତୁ, ଓଟ୍ସଟା ତାର ମୁଁ ପାଣିରେ ଗୋଳେଇ ନେଇଥିଲି। ଜଲ୍ଦି ଆଉ ଟିକେ ପାଣି ଟିକେ ନେଇ ଆମ ପାଖକୁ। ମୁଁ ଅଳ୍ପ ଟିକେ ଆଣିଥିଲି, ପୁଅ ପା ଉଠିଗଲା। ଏ ସେଇ ଗୋଟେ ଗ୍ଲାସ୍, ଝିଅ ପୁଅର ଗୋଟେ ତାଟିଆ ଥିବ ସେଠି ନେ। ମୋତେ କହିଲା। ଦେଖନ୍ତୁ, ଏବେ ଟିକେ ମୁଁ ତା ଦେହରେ ଗୁଆ ଘିଅ ପକେଇ ନେଉଛି, ବାସ୍ ସେତିକି। କ'ଣ ମାମୁଁ ଡାକିଦେଲା ବୋଲି ଉଠିଗଲୁ? ଦେଖ, ଏଇଟା ଧନିଆ ବୋଲି ଡାକିଲୁ, ସେ ଉଠିଲାଣି, ସେଠି କାନ୍ଦିଲାଣି। ଆରେ ଟିକେ ପାଣି ଆଣେ, ଇଆଡ଼େ ବସିଗଲାଣି। ତତେ ମୁଁ ପାଣି ପାଇଁ ପଠେଇଥିଲି ଟି। ପୁଅ ଉଠିଲା ବୋଲି ମାଇଁ ମାଉସୀ ଦି ଜଣ ଯାକ ଦୌଡ଼ିକି ଆସିଲେ ତାକୁ ନେବେ ବୋଲି। ମୁଁ ଟିକେ ପୁଅର ପାଣି ଦେବି ବୋଲି କହିଲି, ଏମାନେ କେହି ଆସିଲେନି। ମୋର ପୁଅ ଓଟ୍ସଟା ସାଙ୍ଗେ ସାଙ୍ଗେ ବିଣ୍ଡା ଟିକେ ଧରିଗଲା। ଏଇଟା ଟିକେ ଫୁଟିକି ତାର ମରିଗଲେ ମୁଁ ତାକୁ ଇଏ କରିବି। ସିଝି ଯାଉ ଓଟ୍ସଟା। ତାକୁ ନେଇକି କୁଆଡ଼େ ଗଲେଣି? ତା ମାଇଁ ତ ଏଇଠି ପଳେଇ ଆସିଲା। ଏ ମାଉସୀକି ଦେଖ, ପାଟି କରିକି ତାକୁ ଟିକେ ଶୁଆଇ ଦଉନାହାନ୍ତି। ଘଣ୍ଟାଟେ ବି ଶୋଉନି ସେ। ଏ ବାବୁ, ହାଇ କଲୁ। ବାବୁ, ବାବୁ, ସିଆଡ଼େ କ'ଣ ଅନଉଛୁ? ନୁ ନୁ, ଘର ଦେଖୁଛି, ସେ ମୁଣ୍ଡରେ କ'ଣ ଘର। ହାଇ କର, ହାଇ ଟିକେ କର। ହାଇ, ହସ ନାହିଁ। ହାଇ ହାଇ ନାଇଁ ନାଇଁ, କ'ଣ ହାଇ ହାଇ କର, ହାଇ କର।
ହାଇ କରିଦେଲେ ଯିବ।
ହଉ, ଆସ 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 ଆସ। ମାଇଁ କେମିତି ଖତେଇ ହେଲାଣି।
ଇଏ କ'ଣ ଶୁଖି ନାହିଁ? ଦେଖନ୍ତୁ, ଏଇଟା ଆମ ଖୁଡ଼ି ବନେଇଛନ୍ତି। ଏଇଟା ମୁଁ ବି ବନାଏ ଏମିତି ବହୁତ, ମାନେ ସେତେବେଳେ ବନଉଥିଲି ସ୍କୁଲ ଟାଇମରେ। ଏବେ ତ ଏସବୁ ଜିନିଷ କିଛି ବି ନାହିଁ ଆଉ। ଚାଲନ୍ତୁ, ମୁଁ ତାର ଓଟ୍ସ କରିନିଏ, ତାକୁ ପୁଣି ଖୁଆଇବି ଥଣ୍ଡା କରିକି। ଆଚ୍ଛା, ଆସିକି ଏଠି ହାଇ କର, ହାଇ କର, ହାଇ କରୁନୁ, ହାଇ କର। ଏପଟେ ସେଇ ହାତରେ କେବଳ ହାଇ, ସେ ପଛପଟେ ହାଇ କରୁଛି। କି ହସ! ତା ମାଉସୀ ସାଙ୍ଗରେ ଖେଳୁଛି, ସେ ତାକୁ ଖେଳୁଛି। ବାବାରେ ବାବାଲୋ, କେତେ ହସ! ଏଠି ମାଉସୀ କାଇଁ, ମାଉସୀ କାଇଁ? କେତେ ଖୁସି। ଚାଲ, ମୁଁ ତାକୁ ଖୁଆଇକି ପୁଣି ଗାଧେଇନି, ଗାଧେଇବା ପାଇଁକା ଯିବି। ଚାଲନ୍ତୁ, ତାପରେ ମୁଁ ଗାଧେଇକି ଆସିଲେ ମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଆମେ ମା ପୁଅ ରେଡ଼ି ଯିବା ପାଇଁକା। ମୁଁ ଗାଧେଇକି ଆସିକି ଭିଡ଼ିଓ ବନେଇ ପାରିନି, ତରତର ପୁରା ଡେରି ବି ହେଇଗଲାଣି। ଯାଉଛୁ ଭାରି, ବାଟରେ ଗଲାବେଳେ ଆଉ ଯାହା ଭିଡ଼ିଓ ବନେଇବି। ଦେଖ, ମୁଁ କିଛି ବି ସେମିତି ଲଗା ଲାଗି କରିନି, ଯାଉଛି ଭୂତଙ୍କ ଭଳିଆ। ବାବୁ, ହାଇ କଲୁ। ବାବୁ, ହାଇ ଟିକେ କରିଦେଲୁ। ହାଇ। ହଉ, ସେଠିକି ନେଇକି, ସେଠିକି ନେଇକି ବାଇ କର, ଯିବା। ଚାଲନ୍ତୁ, ମୁଁ ଯୁଆଡ଼େ ଯାଉଛି ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଗାଡ଼ିରେ ଯଦି ହେଲା ଭିଡ଼ିଓ ବନେଇବି, ନହେଲେ ନାହିଁ, ପହଞ୍ଚିକି ବନେଇବି। ଦେଖନ୍ତୁ, ମୁଁ ଗୋଟେ ବାହାଘର ଫଙ୍କସନ୍କୁ ଆସିଛି। ଆପଣଙ୍କୁ ବହୁ ମୁଁ ଦୂରକୁ ଏଇଟା କେମିତି ଦେଖେଇବି? ବହୁ ଷ୍ଟେଜ୍ର ଅଛି। ତ ଏଇଟା ମୋ ଶାଶୁଘରର ଫଙ୍କସନ୍, ତ ସେଥିପାଇଁ ମୁଁ ବି ଭିଡ଼ିଓ ବନେଇ ପାରୁନି। ମୋ ଫୋନ୍ଟା ଫାଟି ଯାଇଥିବାରୁ କ୍ୟାମେରା ବି ଠିକ୍ସେ ଆସୁନି। ବୋହୁର ଫଟୋ ଦେଖାହେଉଛି ନା ନାହିଁ? ଆମେ ବାହାଘରରୁ ପଳେଇ ଆସିଲୁ, କିଛି ବି ଭିଡ଼ିଓ ବନେଇ ହେଲାନି ପୁଅ ପାଇଁକା। ଦୁଷ୍ଟ ଟାଟା କ'ଣ କରୁଛି ଏଠି ସେଠି, ସମସ୍ତଙ୍କୁ ଦେଖିକି ଖାଲି କାନ୍ଦିଲା। ହୁଁ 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 ସବୁ ତ ବଡ ମା ଥିଲେ, ଖୁଡି ମାମା ଥିଲେ, ମା, ଜେଜେ ସବୁ ଥିଲେ। ତୋତେ କାନ୍ଦ ମାଇଲା କାହିଁ ସେମାନଙ୍କୁ ଦେଖିକି? ଆଉ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିଲା, ତ ସେଥିପାଇଁ ସମସ୍ତଙ୍କୁ କାନ୍ଦିଲା। ଆଉ ଭିଡ଼ିଓ ବି କିଛି ବନେଇ ପାରିଲିନି। ଆମେ ଏବେ ଯାଉଛୁ ସମୁଦ୍ର କୂଳକୁ, ଟିକେ ବୁଲି ଦେଇକି ଯିବୁ। ଶ୍ରଦ୍ଧା, ଶ୍ରଦ୍ଧା, ଚିକେନ ପକୋଡ଼ା କେତେ ଖାଇଲୁ? ମୁଁ ପୁଅ ପାଇଁକା କିଛି ବି ଖାଇନି, ମାନେ ଖାଲି ଉପାସ ଉପାସ। ମାନେ ଆସିଛି ଗୋଟେ ଆଇସ୍କ୍ରିମଟେ ଖାଲି ଝିଅ ମତେ ଆଣିକି ଦେଲା। ମୁଁ ଖାଲି ଗୋଟେ ଆଇସ୍କ୍ରିମ ଛଡା ମୁଁ ଆଉ କିଛି ଖାଇନି। ମାନେ ସକାଳୁ ବି ମୁଁ କିଛି ଖାଇନି। ପୁଅ କାମରେ ବ୍ୟସ୍ତ ରହିକି ଖାଇପାରିଲିନି, ଆସିବି ବୋଲି ଡେରି ହେଲା। ତାପରେ ଏଠିକି ବି ଆସିକି ଭୋଜି ବି ମୁଁ କିଛି ଖାଇପାରିଲିନି, ଖାଲି ଗୋଟେ ଆଇସ୍କ୍ରିମ ଖାଇଛି। ଏବେ ଆସିକି ହେଇଗଲାଣି 4ଟା ବାଜିଗଲାଣି, ଘରେ ପହଞ୍ଚିଲା ବେଳକୁ ରାତି 7ଟା। ଚାଲନ୍ତୁ, ବାଟରେ ଦେଖଉଛି। ମୋ ଭାଇ ଆଗରେ ଗାଡିରେ ପାଣି ସ୍ପ୍ରେ କଲେ, ମୋ ଭାଉଜ ଭାବିଲା ସମୁଦ୍ର ମାଡି ଆସିଲା। ସେ କଣ ହଉଛି, କେତେ ଜୋରେ ରଡି ପକଉଛି। ଆଉ କଣ ବାବା, ପାପା ପାଖକୁ ବି ଗଲାନି। ତା ପାପା ଦିନେ କାଳେ ବି ଘରକୁ ଯାଉନାହାନ୍ତି, ତ ତାଙ୍କ ପାଖକୁ ବି ଗଲାନି। ଖାଲି କାନ୍ଦିଲା, କାନ୍ଦିଲା, ଏତେ କାନ୍ଦ। ପାପା, ଏବେ ପାପା ପାପା ହେଲେ କଣ ହବ? ତା ପାଖକୁ ତ ଗଲୁନୁ, ପୁଣି ଆସିଲେ କେମିତି କଣ ରହିବି ଏକୁଟିଆ ମୁଁ ଜାଣି ବି ପାରୁନି। ଆମେ ଆସି ପହଞ୍ଚି ଗଲୁ ସମୁଦ୍ର କୂଳ ପାଖରେ। ଆଉ ସମୁଦ୍ର ପାଣି ଚଢିଗଲା ଗାଡି ଉପରକୁ। ସମୁଦ୍ର କୂଳ ପାଖରେ ପହଞ୍ଚିଗଲୁ। ସମୁଦ୍ର ପାଖରେ ଥଣ୍ଡା ଲାଗିବ ନା, ଯେତେ ଖରା ଥିଲେ ବି ଜଣା ପଡିବ। ମୋ ପୁଅ ପାଣି ଦେଖିବ। ଚାଲନ୍ତୁ, ଭିତରକୁ ଗଲାବେଳେ ଦେଖେଇବି। ହେଲେ ବୋଲ, ରହ ଟିକେ ପୁଅ। ଦେଖନ୍ତୁ, ଆମେ ଏବେ ଆସିକିନା ସମୁଦ୍ର କୂଳ ପାଖରେ ପହଞ୍ଚିଗଲୁ। ସମୁଦ୍ର କୂଳ ପାଖରେ ଏତେ ଗରମ ଲାଗୁନି, ଏତେ ଜୋରେ ଖରାଟା ହଉଛି, ଥଣ୍ଡା ଲାଗୁଛି। ହେଲେ ବାବା, କୁଆଡ଼େ ଆଇଛୁ କି? ଗଲା ମୋର ଶାଢ଼ୀଟା ଆଜି ସାଙ୍ଗେ ସାଙ୍ଗେ ଡ୍ରାଏ କରିବାକୁ ନଦେବି, ପୁରା ନଷ୍ଟ ହେଇଯିବ। ବାବୁ ଦେଖ, ଏଠି କ୍ୟାମେଲ, ଏଇଠି କେତେ ବାଟରେ କ୍ୟାମେଲ ଆସୁଛି। ନାଇଁ ନାଇଁ, ପାଣି ଆସୁ ହେଇଯିବ। ଆସୁଛି। ଆଲେ ଶ୍ରଦ୍ଧା, ଆସୁନ ପାଣି ପାଖକୁ।
ଏଇଠିକି ଆସୁନ। ଆଇଲା।
ସମୁଦ୍ର ପାଣି ଟିକେ ଛିଞ୍ଚେଇଲେ ଭଲ, ପାଟିରେ ପାଇଲେ ବି ଭଲ। ତୋ ହାତ ତୁ ଆଣୁନୁ, ସେଇଠୁ ଆଣେ। ମୋ ହାତ ପୁରା ଦରକାର।
ଏ।
ସମୁଦ୍ର କୂଳ ପାଖରେ ସେମିତି ମୁଁ କେମିତି ଆଣିଲି?
ମୁଁ ନଈ ବାଇକି ଆଣିବି।
ସମୁଦ୍ର କୂଳରେ ଫଟୋଟା ବହୁତ ଭଲ ଆସେ ନା? ଯିଏ ବି ଆସିଛନ୍ତି, ଉଠେଇଛନ୍ତି, ଜାଣିଥିବେ ନିଶ୍ଚିନ୍ତ।
ଦେଖନ୍ତୁ, ମୋ ପୁଅ ଟିକେ ଫାଷ୍ଟ ଡରିଲା ସାଉଣ୍ଡରେ, ତ ଟିକେ ଜାବୁଡ଼ି ପକେଇଲା ମୋତେ। ବାବୁ, ହାଏ। ବାବୁ।
ବାବୁଙ୍କର
ଦେଖନ୍ତୁ, କେତେ ଜୋରେ ଢେଉ! ଏତେ ବହୁତ ପାଖକୁ ପଳେଇ ଆସିଲାଣି ସମୁଦ୍ର। ବହୁତ ଦିନ ହେଲାଣି ମୁଁ ବି ଆସିନଥିଲି। ଏଇଟା
ବାବାଲି। ଯିବା।
ଦେନ୍ ଚାଲନ୍ତୁ।
ଯିବା।
ମୁଁ ଘରେ ଗଲେ ଆପଣମାନଙ୍କ ସହିତ କଥା ହେଉଛି। ଆମେ ଆସି ଏବେ ଘରେ ପହଞ୍ଚିଲୁ। ଏବେ ବୋଲି ଅଧଘଣ୍ଟା ହେଇଗଲାଣି ପହଞ୍ଚିଗଲୁଣୁ। ପୁଅକୁ ଖୁଆଇକି ପୋଛାପୋଛି କରି ଶୁଆଇ ଦେଇଛି। ମୋତେ ବି ବହୁତ ବାଧା ଯାଉଛି, ଖାଇନେବି, ଖାଇକିନା ଶୋଇପଡ଼ିବି ପୁଅ ପାଖରେ। ତ ସେ ଶୋଇଛି। ଏବେ ତ ବହୁତ ଜୋରେ ଗରମ ପଡ଼ିଲାଣି। ଆମ ଫ୍ୟାନ୍ଟା ବି ଖରାପ ହେଇଯାଇଛି। ଆମର ଟେବୁଲ୍ ଫ୍ୟାନ୍ଟା ଲଗେଇଛି, କିନ୍ତୁ ସେ ତା'ର ଶୋଇପଡ଼ିଲାଣି ପୁରା। ଦେନ୍ ଆଜି ତ ମୁଁ ସେମିତି କିଛି ଭିଡ଼ିଓ ଦେଇନି। ଭାବିଥିଲି ଶାଶୁଘରକୁ ଯାଉଛି ତ ସେଠି ଯାଆମାନଙ୍କ ସହିତ, ସମସ୍ତଙ୍କ ସହିତ ଭିଡ଼ିଓ ବନେଇକି ଦେବି ବୋଲି, ତ ସେଇଟା ହେଇପାରିଲାନି ପୁଅ ପାଇଁକା। ପୁଅ ତ ସମସ୍ତଙ୍କୁ ଆଚିନା ବାହାରିଲା, କାହା ପାଖକୁ ଗଲାନି। ମୁଁ ନିଜେ ବି ଏମିତି ଖାଇପାରିଲିନି, ଆପଣମାନଙ୍କୁ କହିଛି। ତ ଆଜି ଯାହା ଯେମିତି ବନେଇଛି ସେଇଥିରେ ଆଡ଼ଜଷ୍ଟ କରିନେବେ ପ୍ଲିଜ୍। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଯିଏ ବି ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର ବି କରିବେ। ଆଉ କ'ଣ କହିବି, ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଏବେ ଆସିକି ହେଇଗଲାଣି ପୁରା 9:30। ରଖିଦେଉଛି ଏଇଠି।